ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମ୍ପର୍କକୁ ନେଇ ଆମେ ସମସ୍ତେ ବନ୍ଧା। କିଏ ବାପା, କିଏ ଭାଇ, କିଏ ଭଉଣୀ, କିଏ ସାଙ୍ଗ, କିଏ ସାଥୀ, କିଏ ସ୍ତ୍ରୀ, କିଏ ପ୍ରେମିକା। ସମ୍ପର୍କ ଟିକିଏ କଷ୍ଟ ହେଲେ ଆମକୁ ବହୁତ କଷ୍ଟ ହେଇଯାଏ। କିନ୍ତୁ ସମ୍ପର୍କ ପାଇଁ ଡେଡିକେସନ୍ ରହିବା ନିହାତି ଦରକାର। କିନ୍ତୁ ରିଅଲ୍ କଥା ହେଉଛି କି ସମ୍ପର୍କର ମୂଲ୍ୟ ମଧ୍ୟ ମଶାଣି ଯାଏ ରହିଥାଏ। କାରଣ ଯେତେବେଳେ ଆପଣଙ୍କ ଦେହାନ୍ତ ହୋଇଯାଏ, ମଶାଣିରେ ବସିଥିବା ଲୋକମାନେ ମଧ୍ୟ ପଚାରନ୍ତି, ଆଉ କେତେ ସମୟ ଲାଗିବ? ଏହା ହେଉଛି ଜୀବନର ରିଆଲିଟି। ଅନ୍ୟ ପାଇଁ ବଞ୍ଚନ୍ତୁ, ତା ସହିତ ମଧ୍ୟ ନିଜକୁ ପ୍ରଥମ ଭଲ ପାଆନ୍ତୁ। କାରଣ ଆପଣ ଯେ ପର୍ଯ୍ୟନ୍ତ ପୃଥିବୀରେ ଅଛନ୍ତି, ଏ ଦୁନିଆ ଆପଣଙ୍କର। ଚାଲିଗଲେ ଏଠି ସବୁ ସ୍ୱାର୍ଥପର ଆଉ ସମସ୍ତେ ପର। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେ କଥା ହେବା ଆଜି ରାଶିଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି। ଏପ୍ରିଲ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବାଳୁତ ଗ୍ରହ, ବହୁତ ସୁନ୍ଦର ଗ୍ରହ, ବହୁତ ବୁଦ୍ଧିମାନ, ଚତୁର ଏବଂ ଟେକ୍ନିକାଲ ଫିଲ୍ଡରେ ବହୁତ ବୁଧ ଗ୍ରହ ଭଲ। ବିଜନେସ୍ର ଗ୍ରହ ମଧ୍ୟ ବୁଧ ଗ୍ରହ। ଆପଣ ବିଜନେସ୍ ଲାଇନ୍ରେ କାମ କରୁଛନ୍ତି ଯଦି, ବୁଧ ଆପଣଙ୍କ ସପୋର୍ଟ ଅଛି, ବୁଧ ଉଚ୍ଚରେ ଅଛନ୍ତି, ଆପଣ ବହୁତ ଆଗକୁ ଯାଇପାରିବେ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କ ଗୋଚର ସହିତ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏ ମାସର ମାସିକ ରାଶିଫଳ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି, ବିକାଶ ଆସିବ। ବିଶ୍ୱାସର କଥା, ଭକ୍ତି ଅଛି ତ ନିଶ୍ଚୟ ଲେଖନ୍ତୁ। ଆସନ୍ତୁ ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିବା। ଆପଣଙ୍କର ଫାର୍ଷ୍ଟ ହାଉସ୍, ଆପଣଙ୍କ ରାଶିରେ ଅଛନ୍ତି ମଙ୍ଗଳ, ଆପଣଙ୍କର ଚତୁର୍ଥ ଘରେ କେତୁ ଅଛନ୍ତି ଏବଂ ଆପଣଙ୍କ 12 ହାଉସ୍ରେ ଗୁରୁ ଅଛନ୍ତି ଏବଂ ଆପଣ 10th ହାଉସ୍ରେ ପାଞ୍ଚଟି ଗ୍ରହ ଅଛନ୍ତି। ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ରାହୁ ଅଛନ୍ତି, ବୁଧ ଅଛନ୍ତି ଆଣ୍ଡ ଶନି ଅଛନ୍ତି। ଓକେ, ଇଏ ହେଉଛି ଆପଣଙ୍କର ପଞ୍ଚଗ୍ରହର ମିଳନ ବର୍ତ୍ତମାନ ହେଉଛି। ତ କ'ଣ କ'ଣ ଇମ୍ପାକ୍ଟ ପକାଇବ ଆମ ଲାଇଫ୍ରେ ଆମେ ଜାଣିବା। ତା ସହିତ 5 ଏପ୍ରିଲରେ ସୂର୍ଯ୍ୟ ଯିବେ, ମଙ୍ଗଳ ଯିବେ କର୍କଟ ରାଶିକୁ, 14 ଏପ୍ରିଲରେ ସୂର୍ଯ୍ୟ ଯିବେ ମୀନ ରାଶିକୁ। ଆସନ୍ତୁ ଜାଣିବା ବର୍ତ୍ତମାନ ଆପଣଙ୍କର, ସରି, ମେଷ ରାଶିକୁ ଯିବେ। ମୀନରେ ଅଛନ୍ତି, ମେଷକୁ ଯିବେ। ଏବେ ଜାଣିବା ଆପଣମାନଙ୍କର କ'ଣ ବର୍ତ୍ତମାନ ସ୍ଥିତି ରହୁଛି। ପ୍ରଥମ ଜାଣିବା ପ୍ରଥମ health. Health is wealth. ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମକୁ ସମସ୍ତେ ଶିଖାଇଛି। ସ୍ୱାସ୍ଥ୍ୟ ପାଇଁ କହିବି, ଆପଣଙ୍କର ବୁଧ ବର୍ତ୍ତମାନ ଅଛନ୍ତି 10th house ଅଛନ୍ତି, ଠିକ୍ ଅଛି, ଏତେ କିଛି ଖାସ୍ ସ୍ୱାସ୍ଥ୍ୟ ଖରାପ ତ ନାହିଁ। କିନ୍ତୁ ଯେହେତୁ ଆପଣଙ୍କ ରାଶିରେ ମଙ୍ଗଳ ଅଛନ୍ତି, ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟ୍, ଆପଣଙ୍କୁ ମଧ୍ୟ ନିଜେ ଟିକେ ସତର୍କ ରହିବାକୁ ପଡ଼ିବ। ନିଜ ମୁଣ୍ଡବିନ୍ଧାର କାରଣ ହେଇପାରେ, ବ୍ଲଡ଼ ପ୍ରେସର ବଢ଼ିଯାଇପାରେ, ସୁଗାର ବଢ଼ିଯାଇପାରେ, ହାଇ ପ୍ରେସର ବଢ଼ିଯାଇପାରେ, ବ୍ଲଡ଼ ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ। ତାର କାରଣ ହେଉଛି ଆପଣ ବହୁତ କଥାକୁ ବହୁତ ରାଗ, ଆଗ୍ରେସିଭ୍ ମାଇଣ୍ଡ ଚିନ୍ତା କରିବା, ଛୋଟ କଥାକୁ ବଡ଼ କରି ଭାବିବା ଆପଣଙ୍କ ପାଇଁ ମଧ୍ୟ ଖରାପ ହେଇପାରେ।
ତେଣୁକରି ଆପଣଙ୍କୁ ନିଶ୍ଚିନ୍ତ ଟିକେ ଶାନ୍ତ କୁଲଲି ପ୍ରତ୍ୟେକ କାମକୁ ବୁଝିବାକୁ ପଡ଼ିବ। ଚିନ୍ତା ନ କରି ଚିନ୍ତନ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଛି। ତା ସହିତ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ୍ ଆପଣ ଲାଇଫ୍ରେ ବାନ୍ଧି ନିଅନ୍ତୁ ଏବଂ ଟିକେ ଖାଦ୍ୟପେୟରେ କଣ୍ଟ୍ରୋଲ ମଧ୍ୟ ଆପଣଙ୍କ ହେଲ୍ଦି ରଖିବ ନିଶ୍ଚିନ୍ତ। ଏବେ କଥା ହେବ ଆପଣଙ୍କ love life. There is no love, there is no life. ଏବେ କଥା ପ୍ରେମ ଉପରେ କଥା। ପ୍ରେମ ଉପରେ ଯଦି ମୁଁ କହିବାକୁ ଚାହିଁବି କି ପ୍ରେମିକ ପ୍ରେମିକାମାନଙ୍କ କଥା ଦେଖନ୍ତୁ, ଲଭ୍ ଈଶ୍ୱରଙ୍କ ଦାନ। ଏ ମାସରେ ଆପଣଙ୍କ ଈଶ୍ୱରଙ୍କର ମହାନ କୃପା ହେଉଛି ଆପଣଙ୍କ ଉପରେ। ଏ ମାସରେ ଆପଣଙ୍କ ଲଭର ସହିତ ଆପଣ ମଧ୍ୟ ଭଲ ସମୟ ବ୍ୟତୀତ କରିବେ। ବହୁତ ବଢ଼ିଆ ରୋମାନ୍ସ, ବହୁତ ବଢ଼ିଆ ଫିଲିଙ୍ଗସ୍, ବହୁତ ବଢ଼ିଆ ଭାଇବ୍ସ ମଧ୍ୟ ରହିବ। ହଁ, ସାମାନ୍ୟ କଥା ନେଇ ଟିକେ ଟିକେ ରାହୁ ଅଛନ୍ତି, ଶୁକ୍ର ଅଛନ୍ତି, ଠିକ୍ ଅଛି। ଟିକେ ଶୁକ୍ର ରାହୁ ଅଛନ୍ତି, ଶନି ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଠିକ୍ ଅଛି। ମୁଁ ଯେମିତି କହିଲି, ବେଳେବେଳେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କମ୍ୟୁନିକେସନ୍ର ଖରାପ ହେଇପାରେ, ବଟ୍ ଓଭରାଲି ମ୍ୟାନେଜେବଲ୍ ହେବ ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ବହୁତ ଆଗକୁ ଯିବେ। ସେତେ କିଛି ଡିଷ୍ଟର୍ବାନ୍ସ କାରଣ ନାହିଁ। ବାକି ହ୍ୟୁମାନ୍ ନେଚର୍ ଅଲଗା ଅଲଗା ସମସ୍ତଙ୍କର, କିନ୍ତୁ ଗ୍ରହ ୱାଇଜ୍, ଲକ୍ ୱାଇଜ୍ ଆପଣଙ୍କୁ ବହୁତ ସପୋର୍ଟ ମିଳୁଛି ଏ ମାସର ଲଭ୍ ଲାଇଫ୍କୁ ନେଇକି। ବର୍ତ୍ତମାନ କଥା ହେବା ଏଜୁକେସନ୍। ବିଦ୍ୟା ଅଟେ ମହାଧନ। ତ ସେଇ ମହାଧନ ବିଷୟରେ କହିବି, ବିଦ୍ୟା ବିଷୟରେ କହିବି। ଆପଣ ବହୁତ ଟ୍ୟାଲେଣ୍ଟେଡ଼, ବଢ଼ିଆ ଲକ୍ଷ୍ୟ ଅଛି ଲାଇଫ୍ରେ ପହଞ୍ଚିବା ପାଇଁ, ଏମ୍ରେ ଆପଣ ପହଞ୍ଚିବାକୁ ଚାହୁଁଛନ୍ତି, ତ ମାସ ଆପଣଙ୍କୁ ବହୁତ ସପୋର୍ଟ କରିବ। ୟେସ୍, ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ପଢ଼ା ଉପରେ ଫୋକସ୍, ନିଜ ଏମ୍ ଉପରେ ଫୋକସ୍ କରନ୍ତୁ, ଏମ୍ଲେସ୍ ହୁଅନ୍ତୁ ନାହିଁ। ମାଇଣ୍ଡକୁ ସ୍ଥିର କରନ୍ତୁ, ଗୋଟେ ଜାଗାରେ କନଷ୍ଟାଣ୍ଟ ରଖନ୍ତୁ, ତାହେଲେ ଆପଣ କାମ କରିବେ। Because mind ବେଳେବେଳେ ଟିକେ ଫିକଲ୍ ହେବ। ଓକେ, ଟ୍ୟାଲେଣ୍ଟ ବଢ଼ିଆ ଅଛି, ପାଠ ବଢ଼ିଆ ପଢ଼ୁଛନ୍ତି, କିନ୍ତୁ ଅଚାନକ ମାଇଣ୍ଡ ଜବାବ ଦେବ କି ନାହିଁ, ଟିକେ ପଢ଼ିବାନି, ବୁଲିବା, ଗ୍ୟାଜେଟ୍ସ ଦେଖିବା, କିଛି ସାଙ୍ଗ ସାଥିରେ ବୁଲିବା। ନୋ, ୟାକୁ କଣ୍ଟ୍ରୋଲ କରନ୍ତୁ। ଲଭ୍ ଆଡ଼କୁ ଯିବା, ରୋମାନ୍ସ ଆଡ଼କୁ ଯିବା, ୟାକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବାକି ଯଦି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କୁ 14 ଏପ୍ରିଲ ପରେ ଯେତେବେଳେ ସୂର୍ଯ୍ୟ ଉଚ୍ଚକୁ ହେବ, ମେଷ ରାଶି ଉଚ୍ଚକୁ ଯିବେ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କିନ୍ତୁ ତା ପୂର୍ବରୁ ଟିକେ ଦେଖି ଚାହିଁ ଚାଲିବା ନିହାତି ଦରକାର। ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ମାଇଣ୍ଡକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ସମୟ ପାଇଁ ଧ୍ୟାନ ମଧ୍ୟ କରିବାର ଆବଶ୍ୟକତା ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏବେ କଥା ହେବା ମ୍ୟାରେଡ଼ ଲାଇଫ୍। ବିବାହ ଜୀବନର ସବୁଠାରୁ ବଡ଼ ସମ୍ପର୍କ, ପବିତ୍ର ସମ୍ପର୍କ। ଆପଣଙ୍କର ବିବାହର କାରକ ଗୁରୁ ଅଛନ୍ତି, ଶତ୍ରୁ ଘରେ ଶୁକ୍ରଙ୍କ ସହିତ ଅଛନ୍ତି। ବେଳେବେଳେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ 1 ଇୟର୍ ଏବଭ୍ ହେବ, ବେଳେବେଳେ ଟିକେ ଅପ୍ ଡାଉନ୍ ଭିତରେ ଗତି କରୁଛି। Because ଆପଣଙ୍କର ସପ୍ତମେଶ ଅଛନ୍ତି, ଆପଣଙ୍କ 12 ହାଉସ୍ ଅଛନ୍ତି ଏବଂ ଅଛନ୍ତି କାହା ଘରେ? ଶୁକ୍ରଙ୍କ ଘରେ ଅଛନ୍ତି। ଦେବ ଦୈତ୍ୟଗୁରୁଙ୍କ ଘରେ ଦେବଗୁରୁ ଅଛନ୍ତି। ଟିକେ ଶତ୍ରୁତା ମନୋଭାବ ରହିବା, ଅଯଥା ଟେନସନ୍, ଡିପ୍ରେସନ୍ ଆସିବା, ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେବା, ନାଇଁକି ସବୁବେଳେ ହେବ, କିନ୍ତୁ କେତେବେଳେ କେମିତି ନା କେମିତି ଖିଟପିଟ ଲାଗି ରହିବ। କାରଣ ୟାର ମଧ୍ୟ କାରଣ ହେଉଛି, ଯେତେବେଳେ ଗୁରୁ ଆଉ ଜଣେ ଗୁରୁ ଘରେ ବସିଛନ୍ତି, ସିଏ କିଛି କହିବେ ଆପଣ ମାନିବେନି, ଆପଣ କିଛି ସିଏ ମାନିବେନି। ଓଭରାଲି 70% ତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭଲ ଅଛି, କିନ୍ତୁ ଆପଣଙ୍କୁ ଦେଖି ରଖି ବାଟ ଚାଲିବାକୁ ପଡ଼ିବ। ନିଜ ଲାଇଫ୍ ନିଜ ହାତରେ, ନିଜେ ଖରାପ କରିପାରିବେ କି ନିଜେ ଭଲ କରିପାରିବେ। ନିଜ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। କୌଣସି ଜିନିଷକୁ କହିଲା ବେଳେ ଭାବି ଚିନ୍ତି କୁହନ୍ତୁ କି ଏଇଟା ମୋର କହିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଏଇଟା ଏ ସମୟରେ କହିବା ଉଚିତ କି ଉଚିତ ନୁହଁ, ଦେଖି ପ୍ରଥମେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ଆସିବ। ଏବେ କଥା ହେବା ଆପଣଙ୍କର ପରିବାର। ଦେଖନ୍ତୁ, ବିନା ପରିବାର ଆମେ କେହି ଦିନରେ ବଞ୍ଚିପାରୁନା। ଯେଉଁମାନେ ସ୍ୱାର୍ଥପର, ସେମାନେ ପରିବାରକୁ ଛାଡ଼ି ବଞ୍ଚିପାରନ୍ତି। ଯେଉଁ ପରିବାର ପାଇଁ ଆମେ କଷ୍ଟ କରୁଛେ, ସେ ପରିବାର ପାଇଁ ଆମେ ଛାଡ଼ି କେମିତି ବଞ୍ଚିବା? ଦୁନିଆରେ ସମାଜରେ ବଞ୍ଚିବାକୁ ହେଲେ ପରିବାର ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଜାଣିବା ପରିବାର କଥା। ଆପଣଙ୍କ ପରିବାର ଯଦି ମୁଁ କହିବି କି ଆପଣଙ୍କ ଭାଇ ଭଉଣୀଙ୍କ ରିଲେସନ୍ ଭିତରେ ସାମାନ୍ୟ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇପାରେ, କିନ୍ତୁ ଏତେ ବି ନୁହଁ କି କେଉଁ ବଡ଼ ଧରଣର କାମ ହେବ। ହଁ, ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। କୌଣସି ଡିସିସନ୍ ନେଉଛନ୍ତି, ସାନମାନଙ୍କୁ ଟିକେ ପଚାରନ୍ତୁ, ବଡ଼ ଥିଲେ ବିଚାର କରନ୍ତୁ। ପ୍ରଥମ ପରିବାରର ମିଟିଂ କରନ୍ତୁ। କୌଣସି ବି ଡିସିସନ୍ ନେଉଛନ୍ତି ଆପଣ କରିପାରନ୍ତି। ଧାର୍ମିକ ଅନୁଷ୍ଠାନ ମଧ୍ୟ ଆପଣ କରିପାରନ୍ତି। କୌଣସି ନୂଆ ଶୁଭ ମାଙ୍ଗଳିକ କାର୍ଯ୍ୟର ପ୍ଲାନିଂ ହେଇପାରେ। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ, ଯେଉଁଥିପାଇଁ ଆପଣଙ୍କୁ ଖୁସି ଲାଗିବ। ତ ରିଲେସନରେ ମଧ୍ୟ କାହାର ବିବାହ ବ୍ରତ ଏଭଳି କିଛି କାର୍ଯ୍ୟକ୍ରମ ଯେଉଁଥିରେ ଆପଣ ଯୋଗଦାନ ଦେବେ ଏବଂ ପୁରା ପରିବାର ଖୁସି ଆନନ୍ଦରେ ମଧ୍ୟ ବିତେଇବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆସୁଛି। ବାସ୍ ଆପଣଙ୍କ ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଟିକେ ଯତ୍ନ ରହିବା ଦରକାର। ବାକି ଓଭରାଲି ପରିବାର ମଧ୍ୟ ଠିକ୍ ଅଛି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ଯେଉଁଥିପାଇଁ ଆମେ ଜୀବନରେ ଇନକମ୍ କରୁଛେ ବଞ୍ଚିବା ପାଇଁ, ଏବଂ ବଞ୍ଚିବା ଇନକମ୍ ପାଇଁ ମଧ୍ୟ ଲକ୍ର ସପୋର୍ଟ ଦରକାର। ତେଣୁ ଆମେ ଯେଉଁଥିପାଇଁ କଷ୍ଟ କରୁଛେ, ସେଟା ହେଉଛି ମନି। ତ କେତେ ମାତ୍ରାରେ ଧନ ଭାବ ଆମକୁ ସପୋର୍ଟ କରୁଛି, ଲକ୍ କେତେ ସପୋର୍ଟ କରୁଛି ଇନକମ୍ ପାଇଁ ଏ ମାସରେ? ଦେଖନ୍ତୁ, ଏ ମାସରେ ଆପଣଙ୍କର ଯଦି କିଛି ବଡ଼ ଡ୍ରିମ୍ ଅଛି, କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି, ମୁଁ କହିବି କି ଟିକେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ମାର୍କେଟ ଷ୍ଟାଟସ୍ ଦେଖନ୍ତୁ, ମାର୍କେଟରେ କେତେ ମାତ୍ରାରେ ଭ୍ୟାଲୁ ଅଛି, ବର୍ତ୍ତମାନ ମାର୍କେଟର କ'ଣ ଭ୍ୟାଲୁ। କୌଣସି ବଡ଼ ପ୍ରଡ଼କ୍ଟ ସେଲ୍ କରିବାକୁ ଚାହୁଁଛନ୍ତି, ବଡ଼ କିଛି କାମ କରିବାକୁ ଚାହୁଁଛନ୍ତି, କୌଣସି ଟ୍ରେଡ଼ିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ତ ପ୍ରଥମ ମାର୍କେଟର ଭ୍ୟାଲୁ ଦେଖିନିଅନ୍ତୁ, because 60 to 50 to 60%, 50-50ରେ game ଏଥର ଆପଣଙ୍କୁ ଲକ୍ ଆପଣଙ୍କୁ ସପୋର୍ଟ କରୁଛି। ବିଶେଷ ସପୋର୍ଟ କରୁନି କି ବହୁତ ଖରାପ କରୁନି। ନବମେଶ ଆପଣଙ୍କର ଦଶମେଶ ଭାଗ୍ୟର ସ୍ଥାନ ସ୍ୱାମୀ ଏବଂ କର୍ମର ସ୍ୱାମୀ ମୋତେ ଆପଣଙ୍କର ଅଛନ୍ତି, ପଞ୍ଚ ଗ୍ରହ ସହିତ ମିଶି ଅଛନ୍ତି, ଶନି ହେଉଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, ରିକ୍ୱେଷ୍ଟ କରିବି କି ନାଇଁ, ଏ ସମୟରେ କୌଣସି ପ୍ଲାନିଂ କରୁଛନ୍ତି, ଦେଖି ଚାହିଁକି ହାତେ ମାପି ଚାଖଣ୍ଡେ ନୁହେଁ, ବରଂ ଟିପେ ଚାଲି ଚେଷ୍ଟା କରନ୍ତୁ। କାରଣ ମୁଁ ଯେମିତି କହିଛି କି ୱାନ୍ସ ଇନଭେଷ୍ଟମେଣ୍ଟ କଲା ପରେ ରିଟର୍ନ ପାଇବାଟା ବହୁତ କଷ୍ଟ ହୋଇଯାଏ। ୱାନ୍ସ ଆମେ ଏକ ଜିନିଷ ସେଲ୍ କରିଦେଲା ପରେ ଆଉ ରିଟର୍ନ କରିବା ବହୁତ କଷ୍ଟ ହୋଇଯାଏ। ତେଣୁକରି ପ୍ରତ୍ୟେକ ଜିନିଷକୁ ଆପଣ ଭାବି ଚିନ୍ତି କରନ୍ତୁ। ଯଦି ନାହିଁ, ନେକ୍ସଟ ମନ୍ଥ ପରେ ଯାଆନ୍ତୁ। ମେ 18 ପରେ ଆପଣଙ୍କର ବହୁତ ଭଲ ଥିବ କଥା। ଶନି, ରାହୁ, ସୂର୍ଯ୍ୟ ଗୋଟେ ଜାଗାରେ ଅଛନ୍ତି, ଇଏ ମଧ୍ୟ ବହୁତ ଖରାପ ଆପଣମାନଙ୍କ ଲକ୍ ପାଇଁ। ତେଣୁକରି ଲକ୍ ସପୋର୍ଟ କରୁନି, ଆମକୁ ଟିକେ ଭାବିଚିନ୍ତି ଡିସିସନ୍ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହିଥାଏ, ଯାହା ବି କହିଥାଏ ଆପଣଙ୍କର ଶୁଭଚିନ୍ତନ ପାଇଁ କହିଥାଏ। ଏବେ କଥା ହେବା ଆପଣଙ୍କର କର୍ମକ୍ଷେତ୍ର, ୱାର୍କ ଫିଲ୍ଡ। ୟେସ୍, ୱାର୍କ ଫିଲ୍ଡରେ ଟିକେ ଆପଣ ମଜ ମଜଲିସ୍ କରିବେ, ବହୁତ କାମକୁ ନେଇ ଏନ୍ଜୟ ନିଜେ କରିବେ, ନିଜ କାମକୁ ଏନ୍ଜୟ କରିବେ। କିନ୍ତୁ ବେଶୀ ଏନ୍ଜୟ କଲା ପରେ ମଧ୍ୟ ବେଳେବେଳେ ଆପଣଙ୍କୁ ଅଧିକା ୱାର୍କଲୋଡ଼ ପଡ଼ିଯିବ। ନିଜ କାମକୁ ଟାଇମ୍ ଟୁ ଟାଇମ୍ ପୂରଣ କରିନିଅନ୍ତୁ। ନିଜ କାମକୁ ପୁରା ଦେଖି ରଖି କାମ କରନ୍ତୁ। କୌଣସି ଫାଇଲ୍ ହଜିବା, କୌଣସି ଫାଇଲ୍ ମିସମ୍ୟାଚ୍ ହେବା, କୌଣସି କାମକୁ ଡିଲେ କରିବା ଆପଣଙ୍କ ପାଇଁ ବହୁତ ଖରାପ ହେଇପାରେ। ୟେସ୍, ଆପଣଙ୍କୁ ବହୁତ ବଢ଼ିଆ ରହିବ। ଆପଣଙ୍କୁ ମଧ୍ୟ ୱାର୍କ ଫିଲ୍ଡରେ କିଏ ସହିତ ଦୋସ୍ତି ହେଇଯାଇପାରେ, ନୂଆ କିଛି ଅପୋଜିଟ୍ ଜେଣ୍ଡର ସହିତ ଦୋସ୍ତି ହେଇଯାଇପାରେ, ଟିକେ ଫର୍ଷ୍ଟ ଲଭ୍ର ଟଚ୍ ହେଇଯାଇପାରେ, ଗୋଟେ ନୂଆ ରିଲେସନ୍ କ୍ରିଏଟ୍ ହେଇପାରେ। କିନ୍ତୁ ଏ କଥା ଆପଣଙ୍କ ଭିତରେ ସିକ୍ରେଟ୍ ରହିବା ଦରକାର। ବାକି ସିକ୍ରେଟ୍ ନ ରହିଲେ ଆପଣଙ୍କର ଜବ୍ କ୍ୟାରିୟର ପାଇଁ ମଧ୍ୟ କିମ୍ବା ଆପଣ କୌଣସି ପରିହାସର କାରଣ ହେଇଯାଇପାରେ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣ ସିକ୍ରେଟ୍ ରଖନ୍ତୁ। ୟେସ୍, କିନ୍ତୁ ନିଜ କାମକୁ ଟାଇମ୍ ଟୁ ଟାଇମ୍ କରନ୍ତୁ। ଜବ୍ଲେସ୍ ମାନଙ୍କ ପାଇଁ ପୁନର୍ବାର କହିବି, ଏପ୍ରିଲ 15 ପରେ ଜବ୍ର ଚାନ୍ସ ଅଛି। ଇଣ୍ଟରଭ୍ୟୁ ପାଇଁ dressing sense, way of talking and ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପ୍ କରନ୍ତୁ, IQ develop କରନ୍ତୁ। ଭଲ ଭଲ କମ୍ପାନୀରେ ଅଫର୍ ମଧ୍ୟ ଏବେ ଆସିବ। ନୂଆ ଜବ୍ ପାଇଁ ଆପ୍ଲାଏ ମଧ୍ୟ ଆପଣ କରିପାରିବେ। ଯଦି ଚାହିଁବେ ପରିବର୍ତ୍ତନ ମଧ୍ୟ ଯୋଗ ଅଛି, କିନ୍ତୁ ଏଠି କେତେ ଭଲ ଅଛି, ସେଠି କେତେ ଗଲେ ଖରାପ ହେବ, ଆଗ ଚିନ୍ତା କରନ୍ତୁ। ହାତରୁ ଜବ୍ ଗଲା ପରେ ପୁଣି ଟେନସନ୍ ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ବେପାର, ଯଦି ମୁଁ କହିବି ବିଜନେସ୍ କଥା, ୟେସ୍, ଆପଣଙ୍କ ଆଗାମୀ ଗ୍ରୋ ହେବ। ସମ୍ପର୍କ ଯାହାର ଅଛି, ବେପାର ତାହାର ହାତରେ ଅଛି। ତେଣୁ ସମ୍ପର୍କକୁ ଆପଣ ଆଉ ଟିକେ କ୍ରିଏଟ୍ କରନ୍ତୁ, ସମ୍ପର୍କ ଆଉ ଟିକେ ନୂଆ କରନ୍ତୁ, ନୂଆ ନୂଆ ଗ୍ରାହକକୁ କେମିତି ଆଟ୍ରାକ୍ଟ ସେଥିରେ କରନ୍ତୁ। ନୂଆ ଇନଭେଷ୍ଟମେଣ୍ଟ, ନୂଆ ପ୍ଲାନିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। Hotel, motel, gym, salon, parlour ଯେଉଁ ଚଲାଉଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି, ବହୁତ ଭଲ ରହିବ। ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ କୌଣସି ଫିଲ୍ମ ଟେକ୍ନିକ୍ରେ କାମ କରୁଛନ୍ତି, ବହୁତ ଭଲ ରହିବ। ଆପଣ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସେଲ୍ସ ପରଚେସ୍ କରୁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବେପାର ବହୁତ ଭଲ ଅଛି। ଇଏ ଥିଲା ଆପଣମାନଙ୍କ ପାଇଁ ଗ୍ରହମାନଙ୍କର ଗୋଚର ଅନୁସାରେ, ଚନ୍ଦ୍ର ରାଶି ଅନୁସାରେ, ମୁନ୍ ସାଇନ୍ ଅନୁସାରେ ମାସିକ ରାଶିଫଳ ମିଥୁନ ରାଶି ଆପଣ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିନେବେ। ବହୁତ ସେ ଭଲ ପାଇଦେବେ, ଆପଣଙ୍କ ଆଶୀର୍ବାଦ ମୁଁ କାମନା କରୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣ ସମସ୍ତଙ୍କ ମାସିକ ଗୋଚର ଅନୁସାରେ ରାଶିଫଳ। କିନ୍ତୁ ଆପଣଙ୍କ ଜାତକରେ କ'ଣ ଜାଣିନି। ତେଣୁ ଜୀବନରେ ବହୁତ ଅବଷ୍ଟାକଲ୍ ଆସୁଛି, ତାକୁ ଆପଣ ସମସ୍ୟା ମଧ୍ୟ କରିପାରିବେ ବହୁତ ସରଳ ଉପାୟରେ। ଜାତକ ହେଉଛି ଆମ ପୂର୍ବ ଜନ୍ମର କର୍ମର ଗୋଟେ ବ୍ଲୁ ପ୍ରିଣ୍ଟ। ଯଦି କିଛି ପୂର୍ବ ଜନ୍ମରେ ଭୁଲ ହେଇଛି, ଆମେ ଆଗକୁ ଗ୍ରୋ କରିପାରୁନେ, ଆମେ ଆଗକୁ ଚାହିଁଲେ ମଧ୍ୟ ହେଇପାରୁନି, ଲକ୍ ସପୋର୍ଟ କରୁନି, ତାମାନେ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କ ଦଶା ମହାଦଶା ଦେଖିବାକୁ ପଡ଼େ। ବହୁତ ତାର ପାଠ ଅଛି, ଦେଖିବାକୁ ପଡ଼େ। ଆପଣ ଚାହୁଁଛନ୍ତି ଲାଇଫ୍ରେ ଗ୍ରୋ କରିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିପାରିବେ, ଜାତକ ମଧ୍ୟ ଚେକ୍ କରିପାରିବେ। ଏଥିପାଇଁ ଆପଣ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ଚେକ୍ କରିପାରିବେ ଜାତକ। ଆପଣ date of birth, birth time, birth place ଦେଇପାରିବେ, ୟା ଜାତକର ଫଟୋ ଦେଇପାରିବେ, ୟା ତ ଆପଣ ନିଜର ଫଟୋ ଦେଇ ମଧ୍ୟ ଫେସ୍ ରିଡ଼ିଂ ଧ୍ୟାନ ମାଧ୍ୟମରେ କରିପାରିବେ। It's a completely paid service. ଏଥିପାଇଁ କିଛି ଆପଣଙ୍କୁ ପାଉଣା ନିଶ୍ଚୟ ଦେବାକୁ ପଡ଼ିବ, because ଏହା ଆମର ବୃତ୍ତି। ଏବଂ ମୋଟ କଥା ମନେ ରଖନ୍ତୁ, ପୂଜା ହେଉ, କୌଣସି କର୍ମ ହେଉ, କୌଣସି ଭଗବାନଙ୍କ କାମ ହେଉ କି ଜ୍ୟୋତିଷଶାସ୍ତ୍ର ହେଉ, ଏହାକୁ ଫ୍ରିରେ କେବେ କରନ୍ତୁ ନାହିଁ, କାରଣ ଏହାର କୌଣସି ଶ୍ରେୟ ରହିବ ନାହିଁ। ଏହା ଶାସ୍ତ୍ରରେ ବର୍ଣ୍ଣିତ। ଏବଂ ଆପଣମାନଙ୍କୁ କହିବାକୁ ଚାହିଁବି, ବହୁତ ସିମ୍ପଲ୍ ରେମେଡ଼ିଜ୍ ଦ୍ୱାରା, ମୋ ରେମେଡ଼ିଜ୍ କୌଣସି ବହୁତ ରେମେଡ଼ିଜ୍ ଏখানে ଆପଣ କରିପାରିବେନି, ନର୍ମାଲ୍ ରେମେଡ଼ିଜ୍ ଦ୍ୱାରା, ବହୁତ ସିମ୍ପଲ୍ ରେମେଡ଼ିଜ୍ ଦ୍ୱାରା, ସରଳ ଉପାୟ ପ୍ରତିକାର ଦ୍ୱାରା ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜିଂ ଆସେ। ତାର ମଧ୍ୟ ବହୁତ ସେ ଲୋକ ଉପକାର ହେଉଛି, ଯେଉଁଟାକି ଭିଡ଼ିଓ ଆପଣ ଅପଲୋଡ଼ କରିନିଅନ୍ତୁ। ବିଶ୍ୱାସ ନଥିଲେ କୌଣସି ଜିନିଷ ହେବ ନାହିଁ। ବିଶ୍ୱାସ ନାହିଁ, ଦିଅନ୍ତୁ ନାହିଁ। ବିଶ୍ୱାସ ଅଛି, ଲାଇଫକୁ ନିଶ୍ଚିନ୍ତ ମାତ୍ରାରେ ଚେଞ୍ଜ କରିହେବ। ଭାଗ୍ୟ ପରିବର୍ତ୍ତନ ନୁହେଁ, ଆପଣ କର୍ମ କରିବେ, ମୁଁ ଆପଣଙ୍କୁ ବାସ୍ ରାସ୍ତା ଦେଖେଇବି କ'ଣ ପାଇଁ ଆପଣ କର୍ମର ସଫଳତା ରାସ୍ତା ମୁଁ କହିବି, ଆପଣ ନିଶ୍ଚୟ ଚାଲିବେ। ମୁଁ କୌଣସି ଲକ୍ ଚେଞ୍ଜ କରିପାରିବିନି, କିନ୍ତୁ ଭାଗ୍ୟର ସପୋର୍ଟ କରିପାରିବି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଏବେ ଜାଣିବା କ'ଣ ପ୍ରତିକାର କଲେ ବହୁତ ଭଲ ରହିବ। ଆପଣଙ୍କୁ ମଙ୍ଗଳବାରକୁ ମଙ୍ଗଳବାର ହନୁମାନ ମନ୍ଦିର ହିଁ ଯିବାକୁ ପଡ଼ିବ। ହନୁମାନଙ୍କ ପାଖରେ ଫଳ ଭୋଗ ଲଗାଇବାକୁ ପଡ଼ିବ। ଆପଣଙ୍କର ରାଶିରେ ମଙ୍ଗଳ ଅଛନ୍ତି ଏବଂ ଆପଣ କିଛି ଫଳ, କିଛି ସିନ୍ଦୁର ଭୋଗ ହନୁମାନ ଲଗାନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ ଗାଧୋଇଲା ପରେ, ବହୁତ ଭଲ ରହିବ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ତୁଳସୀ ଗଛ ମୂଳେ ପାଣି ଦିଅନ୍ତୁ ଏବଂ ଘରର ଚଉରା ଅଛି, ମାଟି ଅଛି, ଠାକୁରଙ୍କ କେଉଁଠି ଆପଣ ପୂଜା, ସେ ମାଟି ଟିକେ ଆଣି ମୁଣ୍ଡରେ ମାରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ କାଉମାନଙ୍କୁ ଛାତ ଉପରେ ହେଉ, କୌଣସି ଉଚ୍ଚ ସ୍ଥାନରେ ହେଉ, କିଛି ଜଳ ବା ପାଣି ଆଉ କିଛି ଖାଦ୍ୟ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆସିବ, ବହୁତ ସାରା ଅବଷ୍ଟାକଲ୍ କଟିଯିବ। ଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ମିଥୁନ ରାଶିର ମାସିକ ରାଶିଫଳ। ପୁନର୍ବାର କହିବି, ଭିଡ଼ିଓ ଭଲ ଅଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁତ ଭଲ ପାଇଦେବେ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ, ଏ ଦୁନିଆ ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତି ସମୃଦ୍ଧି ରହନ୍ତୁ, ହସ ଖୁସିରେ ଜୀବନ ଚାଲିଥାଉ। ଗୁରୁଦେବଙ୍କ ଆଶୀର୍ବାଦ ଥାଉ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।